ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ ବିବାହ ପ୍ରୋସେସନକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ପଞ୍ଚାୟତ ସମିତି ସଭ୍ୟଙ୍କ ସମେତ 4 ଜଣଙ୍କୁ ଘରେ ପଶି ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ। ଏମବିଏ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ସରୋଜ ସାହୁଙ୍କୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସୁପାରିଶ ଆଧାରରେ ନିଲମ୍ବନ ସୂଚନା। ନିଲମ୍ବନର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆସିନି ସ୍ପଷ୍ଟତା। ଶିଳ୍ପ ନାଁରେ ସରକାରୀ ଜମି ହଡପ ଘୋଟାଲାର ନୂଆ ଖୁଲାସା। ଜମି ଗିଳୁଛି କିଟ୍, ଆଖି ବୁଜି ବସିଛି ଇଡ୍କୋ। ସୂଚନା ଅଧିକାର ଆଇନ ବଳରେ ଓଟିଭି ହାତରେ ଲାଗିଲା ତଥ୍ୟ। ଗୋଟିଏ ଶିଳ୍ପ ପାଇଁ ଜମି ନେଇ ବର୍ଷ ବର୍ଷ ଧରି ପକାଇବା ପରେ ବି ବାତିଲ ହେଉନି ଜମି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମହଙ୍ଗା ପଡ଼ିଲା ମଝି ରାସ୍ତାରେ ମୌଜ ମସ୍ତି। ରାଜରାସ୍ତା ଉପରେ ପଛକୁ ପଛ ଫିଲ୍ମ ଷ୍ଟାଇଲରେ ଗାଡ଼ି ଚାଳନା। ହୀରାକୁଦ ଡ୍ୟାମର ଦକ୍ଷିଣ ଡାଇକ୍ରେ କରୁଥିଲେ କାରରେ ବସି ଷ୍ଟଣ୍ଟବାଜି। ଦୁଇଟି କାରକୁ ଜବତ କଲା ବୁର୍ଲା ପୋଲିସ। କାର ଚାଳକ ଓ ସାଙ୍ଗ ଅଟକ। ଜାରି ହେଲା ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତିର ମଧ୍ୟବର୍ତ୍ତୀକାଳୀନ ରୂପରେଖ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାବସାୟିକ ବୁଝାମଣାକୁ ଦିଆଯିବ ଅନ୍ତିମ ରୂପ। ରୁଷ ତୈଳ ଆମଦାନୀ ଉପରେ ଭାରତ ଉପରେ ଲାଗିଥିବା 25% ଟାରିଫ ହଟାଇଲା ଟ୍ରମ୍ପ ପ୍ରଶାସନ। ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗସ୍ତ କାଳରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ଏବଂ ବାଣିଜ୍ୟ ସହଯୋଗ ରହିବ ମୁଖ୍ୟ ପ୍ରସଙ୍ଗ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ। ଆଜିଠୁ ଟି20 ପୁରୁଷ ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ ସବୁ ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ କଲମ୍ବୋରେ ମୁହାଁମୁହିଁ ହେବେ ପାକିସ୍ତାନ ନେଦରଲାଣ୍ଡସ୍। କୋଲକାତାରେ ୱେଷ୍ଟଇଣ୍ଡିଜ୍ ସ୍କଟଲ୍ୟାଣ୍ଡ ମ୍ୟାଚ୍। ରାତି 7ଟାରେ ୟୁଏସ୍ଏକୁ ଭେଟିବ ଟିମ୍ ଇଣ୍ଡିଆ।